ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଗ ଉତ୍କଳକୁ ସ୍ୱାଗତ କରୁଛି ମୁଁ ବିବେକ। ଆଜି ଆମେ କଥା ହେବା ଦିଘା ଜଗନ୍ନାଥ ମନ୍ଦିର ବିଷୟରେ। ମୁଁ ବୁଝିପାରୁନି ଯେ କ'ଣ ହେଇଛି ଆଉ ଆକ୍ଚୁଆଲି ଜିନିଷ, କାହିଁକିନା ଯଦି ଗୋଟେ ଜଗନ୍ନାଥ ମନ୍ଦିର ବନେଇଛି ଜଣେ ମୁସଲମାନ ଲୋକ, ସରି, ମମତା ବାନାର୍ଜୀ ବନେଇଛନ୍ତି, ତ ତୁମର ପ୍ରୋବ୍ଲେମ୍ କ'ଣ ହେଉଛି? ବନେଇଛନ୍ତି, ବନେଇଛନ୍ତି, କ'ଣ ହେଇଗଲା ସେଇଠୁ? ହଁ, କାଲି ଯଦି ଗୋଟେ ମୁସଲମାନ ଲୋକ ତୁମକୁ ଆଣିକି ଗୋଟେ ତାଙ୍କର ଗୋଟେ କ'ଣ ଇଫତାରର ଗୋଟେ କ'ଣ ଦେଲା ଖାଇବା ପାଇଁ କି ତାଙ୍କର ଗୋଟେ କ'ଣ ଇଏ ଦେଲା, ତମେ ଯେମିତି ହେଜିଟେଟ୍ କରିବ, ସେମିତି ମମତା ବାନାର୍ଜୀ ହେଜିଟେଟ୍ କଲେ ଯେତେବେଳେ ତାଙ୍କ ମୁଣ୍ଡରେ ସେ ଚନ୍ଦନ ଲଗେଇଦେଲେ, ଚିଡ଼ିଗଲେ, ଚିହିଁକି ଉଠିଲେ, "ରେ, ରେ, ରେ, ଇଏ କ'ଣ କରୁଛ, ଧର୍ମଭ୍ରଷ୍ଟ କରିବ ନା କ'ଣ?" ଦେଖିଛନ୍ତି ନା ନାଇଁ ସେ ଭିଡ଼ିଓ? ତ ଏଇସବୁ ଜିନିଷ ଚିଡ଼ୁଛନ୍ତି କାହିଁକି ଆପଣ? ମାନେ ଜଗନ୍ନାଥ ମନ୍ଦିର ଯଦି ହେଲା ଦିଘାରେ, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଜଗନ୍ନାଥ ସଂସ୍କୃତିର ପ୍ରଚାର ହେଉଛି, ପ୍ରସାର ହେଉଛି, ଏଥିରେ କିଛି ମାନେ ଚିଡ଼ିବାର କିଛି ଜିନିଷ ନାହିଁ। ଦାରୁ ପୁରୀରୁ ଯାଉଛି, ପ୍ରଶାସନ ବିଷୟରେ ଜାଣିନି। ମାନେ ଏଠି ନନା ଯାଉଛନ୍ତି ସେଠି ପ୍ରତିଷ୍ଠା କରିବା ପାଇଁ, ଆଜ୍ଞାମାଳ ଯାଇଛି ପୁରୀରୁ। ବିନା ଆଜ୍ଞାମାଳରେ ତ କେଉଁଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବନି। ଏଠୁ ଯାଇଛି। ଇଏ ସବୁ ଜିନିଷ ଗଲାବେଳକୁ ତୁମେ କେହି କିଛି ଜାଣିପାରିଲନି। ମନ୍ଦିର ତିଆରି ହେଇକି, ମନ୍ଦିର ଯେଉଁଦିନ ମୁଣ୍ଡି ମରା ହେଲା, ଯେଉଁଦିନ ପ୍ରତିଷ୍ଠା ହେଲା, ସେଇଦିନ ଜାଣିଲ, ଆରେ ଆରେ, ଇଏ ତ ଗୋଟେ ଜଗନ୍ନାଥ ଧାମ ଲେଖି ଦେଇଛନ୍ତି। ଏ ସବୁ ଡ୍ରାମା, ଏସବୁ ଜିନିଷରେ କିଛି ମାନେ ନିଷ୍କର୍ଷ ଆର କିଛି ନାହିଁ। କିନ୍ତୁ ଏଠି ଗୋଟେ ଜିନିଷର ଥ୍ରେଟ୍ ଅଛି ଆମକୁ। ଗୋଟେ ଜିନିଷର ଥ୍ରେଟ୍ କ'ଣ? ବଙ୍ଗାଳୀଙ୍କର ଗୋଟେ ପଲିସି କ'ଣ କି ଏ ଯେଉଁ ଜାତିଟି ଭାରି ସ୍ମାର୍ଟ ଆଉ ଭାରି ଚାଲାକ ଜାତି, ଆଙ୍କର ନିଜର କିଛି ନାହିଁ। ହେରିଟେଜ୍ ନାଁରେ ଆପଣ ଯଦି ଦେଖିବେ, ବଙ୍ଗାଳୀଙ୍କ ପାଖରେ ହେରିଟେଜ୍ ନାଁରେ କ'ଣ ଅଛି? ଭିକ୍ଟୋରିଆ ମେମୋରିଆଲ ଦେଇ ନେଇକି ଭିକ୍ଟୋରିଆ ମେମୋରିଆଲ। କିନ୍ତୁ ଏମାନେ ମାର୍କେଟିଂରେ ଯେହେତୁ ଏମାନେ ବହୁତ ମାଷ୍ଟର, ଭାବନ୍ତୁ ଭଞ୍ଜ ସାହିତ୍ୟ କେତେ ଉଚ୍ଚ କୋଟିର, କିନ୍ତୁ ମାନେ ଭଞ୍ଜ ସାହିତ୍ୟକୁ ବିଶ୍ୱ ଦରବାରରେ କେତେ ଲୋକ ଜାଣିଛନ୍ତି? କିନ୍ତୁ ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ପାଉଛି, ମାନେ ପାଇଁ ସେ ନୋବେଲ ପୁରସ୍କାର ପାଇଲେ। ମାର୍କେଟିଂ ବୁଝିପାରୁଛନ୍ତି ତ, କେଉଁ ରେଞ୍ଜର ମାର୍କେଟିଂ ସେମାନେ କରିପାରନ୍ତି। ସୁଭାଷ ବୋଷ ଜନ୍ମ ହେଉଛନ୍ତି ଓଡ଼ିଶାରେ, ପାଠ ପଢ଼ୁଛନ୍ତି ଓଡ଼ିଶାରେ, କିନ୍ତୁ ସିଏ ହେଉଛନ୍ତି ବଙ୍ଗଳାଙ୍କର, ମାନେ ବଙ୍ଗାଳୀଙ୍କର ସିଏ ଗର୍ବ। ମାନେ there are so many other things like ରସଗୋଲାଠୁ ନେଇକି ବହୁତ ସାରା ଜିନିଷ, ମାନେ ଗୀତ ଗୋବିନ୍ଦଠୁ ନେଇକି ବହୁତ ସାରା ଜିନିଷ ସେମାନେ କ୍ଲେମ୍ କରୁଛନ୍ତି। କ୍ଲେମ୍ କରିବା କଥା, କାହିଁକିନା ତାଙ୍କ ପାଖରେ ନିଜର କଲଚର କିଛି ନାହିଁ। ତ ସେମାନେ ଟାଣି ମାନେ ଆମ ଓଡ଼ିଆ କଲଚର, ଓଡ଼ିଆ ସଂସ୍କୃତିକି ସେ ହାଇଜାକ୍ କରୁଛନ୍ତି। ଦେଖନ୍ତୁ ଆପଣ, ଗୋଟେ ବିଦ୍ୟା ବାଲନର ଗୋଟେ ଫିଲ୍ମ ଅଛି କାହାନୀ। କାହାନୀର ଗୋଟେ ସିନ୍ରେ ସେମାନେ କୋଲକାତା ଦେଖେଇଛନ୍ତି। କୋଲକାତା ଦେଖେଇଛନ୍ତି ଦୁର୍ଗା ପୂଜା, ମାନେ କୋଲକାତାର ଆଇଡେଣ୍ଟିଫିକେସନ୍ ପାଇଁ ସେ ସିନ୍ରେ ସେମାନେ ଦେଖେଇଛନ୍ତି କି ମାନେ ଦୁର୍ଗା ପୂଜାଟା ଦେଖେଇଛନ୍ତି ଆଉ ରାସ୍ତାରେ ରଥ ଟଣା ହେଇକି ଯାଉଛି। ଆପଣ ଆର ଇଣ୍ଟେନସନ୍ଟାକୁ ଟିକେ ଗେହେରାଇରେ ବୁଝନ୍ତୁ। ଆର ଇଣ୍ଟେନସନ୍ କ'ଣ କି ଏଇ ଫିଲ୍ମ 40-50 ବର୍ଷ ପରେ ଯେତେବେଳେ ନୂଆ ଜେନେରେସନ୍ ଆସିଯାଇଥିବେ, ଏଇଭଳିଆ ଭିଡ଼ିଓ ସେମାନେ ଦେଖିବେ, ସେମାନେ ଆଚ୍ଛା କୋଲକାତା, ଆଚ୍ଛା ଯେଉଁଠି ଜଗନ୍ନାଥଙ୍କର ପୂଜା ହୁଏ, ରଥ ଟଣା ହୁଏ ତ। ମାନେ ଭାବନ୍ତୁ, ଜଗନ୍ନାଥ ସଂସ୍କୃତିକୁ ହାଇଜାକ୍ କରିବା ୟାର ପଛର ଉଦ୍ଦେଶ୍ୟ। ଇଏ ଜଗନ୍ନାଥ ମନ୍ଦିର ଦିଘାରେ ହେଇଛି, ଏଇଟା କିଛି ଡରର ବିଷୟ ନୁହଁ। ଆରେ ଜଗନ୍ନାଥ ମନ୍ଦିର ଲଣ୍ଡନରେ ଅଛି, ଆମେରିକାରେ ଅଛି, ଦୁନିଆ ଜାଗାରେ ଅଛି, ବିଶ୍ୱର କେଉଁ ଜାଗାରେ ଜଗନ୍ନାଥ ମନ୍ଦିର ନାହିଁ? ତେଣୁ ଏଥିରେ ଡରିବାର କିଛି ନାହିଁ। କିନ୍ତୁ ଏଠି ଥ୍ରେଟ୍ ରହୁଛି କି ବଙ୍ଗାଳୀଙ୍କର ଯେହେତୁ ନିଜର କିଛି ସଂସ୍କୃତି ଐତିହ୍ୟ ନାହିଁ, ସେମାନେ ଓଡ଼ିଶୀ ଡ୍ୟାନ୍ସକୁ ବି ଧୀରେ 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 ନିଜ କବ୍ଜାକୁ ନେଲେଣି। ଆଉ ବେଶୀ ନାହିଁ, ଆପଣ ଦେଖନ୍ତୁ, 30-40 ବର୍ଷ ଭିତରେ ସେମାନେ ଓଡ଼ିଶୀ ଡ୍ୟାନ୍ସ ଉପରେ କ୍ଲେମ୍ କରିବେ କି ଇଏ ଯେଉଁ ଡ୍ୟାନ୍ସ, ଏଇଟା ଆକ୍ଚୁଆଲି ଇନିସିଏସନ୍ ହେଇଛି କୋଲକାତାରୁ, କି ଯେଉଁ ମାନେ ବଙ୍ଗାଳୀଙ୍କଠୁ ଏଇଟା ବାହାରିଛି କରିବେ। ଆଉ ମାନେ ଏଇଟା ବି ପସିବଲ୍ କି ଆଗାମୀ 400-500 ବର୍ଷ ପରେ କି 200-300 ବର୍ଷ ପରେ ସେ ଯେଉଁ ଦିଘାରେ ଯେଉଁ ଜଗନ୍ନାଥ ମନ୍ଦିରଟା କରିଛନ୍ତି, ସେଇଟାକୁ ସେମାନେ ଓରିଜିନାଲ ବୋଲି କହିବା ଆରମ୍ଭ କରିଦେବେ। ଏ ପୁରୀଟା ଇନ୍ସପାୟାର୍ଡ ହେଇଛି ମେ ବି କହିପାରନ୍ତି, ସେଥିରେ ତାଙ୍କ ଉପରେ କିଛି ଭରସା ନାହିଁ। ତେଣୁ ଏସବୁ କଲଚରାଲ ଥ୍ରେଟ୍ ଆମ ଓଡ଼ିଶା ଉପରେ ଅଛି। ୟା ପାଇଁ ସରକାର ନିଶ୍ଚିନ୍ତ ଜାଗିବା ଉଚିତ। ମାନେ ଜଗନ୍ନାଥଙ୍କୁ ନେଇକି ରାଜନୀତି ନ କରିକି ଏ ଜିନିଷକୁ କେମିତି ସର୍ଟ ଆଉଟ୍ କରାହେବ ଲଙ୍ଗ୍ ଟର୍ମରେ। ଆଟଲିଷ୍ଟ ଓଡ଼ିଶୀ ଡ୍ୟାନ୍ସ କ୍ଲାସ୍ ଫିଫ୍ଥ ପର୍ଯ୍ୟନ୍ତ କମ୍ପଲସରି କରିଦିଆଯାଉ। ସବୁ ଝିଅ ପିଲା, ଓଡ଼ିଆ ଝିଅମାନେ ଓଡ଼ିଶୀ ଡ୍ୟାନ୍ସଟି ଶିଖିଥିବେ, ପୁଅମାନେ ଛଉ ଡ୍ୟାନ୍ସଟା ଶିଖିଥିବେ। ଯଦି ଏଇଭଳିଆ କିଛି ଆମେ ଷ୍ଟେପ୍ସ ନ ନେବା, ତ ଗୋଇଂ ଫରୱାର୍ଡ଼ ଆମର ଅସ୍ତିତ୍ୱ ଉପରେ କୋଶ୍ଚିନ୍ ଆସିଯିବ। ସୋ ଆପଣମାନେ କ'ଣ ଭାବୁଛନ୍ତି, ଆପଣଙ୍କର କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚିନ୍ତ ଜଣାନ୍ତୁ। ଗୋଟେ ଭଲ ହେଲ୍ଦି ଡିସ୍କସନ୍ଟି ଆ ଉପରେ ହେବା ଉଚିତ। ଜୟ ଜଗନ୍ନାଥ।